ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷକୁ ଭଗବାନ କିଛି ନା କିଛି ପ୍ରତିଭା ଦେଇଥାନ୍ତି। ଭଗବାନ ତାଙ୍କ ମଧ୍ୟରେ କିଛି ଏଭଳି ଗୁଣ ଦେଇଥାନ୍ତି ଯେଉଁଥିପାଇଁ ସେମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାନ୍ତି। ଅନେକ ଗୁଡ଼ିଏ କଳା ଅଛି, ସଙ୍ଗୀତଠୁ ନେଇ ନୃତ୍ୟ ପର୍ଯ୍ୟନ୍ତ, ଚିତ୍ରଠୁ ନେଇ ଆପଣଙ୍କର ବାଲୁକା କଳା ପର୍ଯ୍ୟନ୍ତ। ଆଜି ଆମ ସହିତ ଏଭଳି ଜଣେ ଅତିଥି ଅଛନ୍ତି ଯାହାଙ୍କର ରେକର୍ଡ଼ ସଂଖ୍ୟା କହି ବସିଲେ ପାଖାପାଖି 5 ମିନିଟ୍ ହେବ। ସେ ଅନେକ ଗୁଡ଼ିଏ ବିଶ୍ୱ ରେକର୍ଡ଼ର ଅଧିକାରୀ ଏବଂ ନିଖୁଣ ଭାବରେ ସେ ଦୁନିଆର ବା ବିଶ୍ୱର ସବୁଠୁ ଛୋଟିଆ ରଥ ନିର୍ମାଣ କରି ହେଉ ବା ସବୁଠୁ ଛୋଟିଆ ହକି ଷ୍ଟିକ୍ ନିର୍ମାଣ କରି ହେଉ ବା ସବୁ ଦେବାଦେବୀଙ୍କର ଛୋଟ ଛୋଟ କଳା ନିର୍ମାଣ କରି ହେଉ, ତେଣୁ ସବୁ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା ରହିଛି। ଗୋଟିଏ ଛୋଟିଆ ସହର ବୁଗୁଡ଼ାରୁ ତାଙ୍କର ଯାତ୍ରା ହୁଏ ବ୍ରହ୍ମପୁର ସହରକୁ ଏବଂ ତା ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱ ତାଙ୍କୁ ଜାଣେ ଏବଂ ଧୀରେ ଧୀରେ ଜଣେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ଭାବରେ ତାଙ୍କର ପରିଚିତି ସେ ହାସଲ କରିଛନ୍ତି। ସତ୍ୟନାରାୟଣ ମହାରଣା ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କଥା ହେବା ଅନେକ ଗୁଡ଼ିଏ କଥା ଯାହା ଆଜି ପର୍ଯ୍ୟନ୍ତ ସମ୍ଭବତଃ କହିନଥିବେ। ସତ୍ୟ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ସ୍ୱାଗତ। ପ୍ରଥମେ ତ ଆଲୋଚନା ଆରମ୍ଭ କରିବା ଏଇଠୁ ଯେ ଆପଣଙ୍କ ଆଗରେ ଯାହା ପଡ଼େ ଆପଣ ସେଥିରେ କିଛି ନା କିଛି ଚିତ୍ର କରିଦିଅନ୍ତି। ବାଲି ହଉ, ବରଫ ହଉ, କାଗଜ ହଉ କି ଆପଣଙ୍କର ବାଉଁଶର ସେ କାଠି ହଉ, ଏଇ ଯେଉଁ କିଛି ନୂଆ କରିବାର ନିଶା କେମିତି ଆରମ୍ଭ ହେଲା? ଇଏ ପ୍ରେରଣା ଆପଣ କେଉଁଠୁ ପାଇଥିଲେ?
ଜୟ ଜଗନ୍ନାଥ, ଜୟ ମା କନ୍ଧୁଣୀ। ମୋ ନିଜ ଗାଁ ହେଉଛି ସୋରଡ଼ା, ଗଞ୍ଜାମ। ଦେଖନ୍ତୁ, ମୁଁ ମୋ ବଡ଼ ଭାଇ ସଞ୍ଜୟ କୁମାର ମହାରଣା ଯେତେବେଳେ ମାଟିରେ ଗଣେଶ ମୂର୍ତ୍ତି ବନାଉଥିଲେ, ମୁଁ ତାଙ୍କୁ ଦେଖିଥିଲି ଓ ସେଇଠୁ ମୁଁ ଧୀରେ ଧୀରେ ମାଟିରେ ଗଣେଶ ମୂର୍ତ୍ତି କରିବାକୁ ଚେଷ୍ଟା କରିଥିଲି। ତାପରେ ଯେତେବେଳେ ମୁଁ ବ୍ରହ୍ମପୁର ପାଠ ପଢ଼ିବାକୁ ଆସିଥିଲି, ଖଲିକୋଟ କଲେଜରେ ଯେତେବେଳେ ଆମର ଆନୁଆଲ୍ ଫଙ୍କସନ୍ ହେଉଥିଲା, ସେତେବେଳେ ଗୋଟେ ବାଲି ଥିଲା। ବାଲିରେ ମୁଁ ବାଲୁକାଙ୍କର ଶିବ ଭଗବାନ ଆଉ ହନୁମାନଙ୍କର କରିଥିଲି। ତ ଗୋଟେ ପରିଚୟ ସୃଷ୍ଟି ହୋଇଥିଲା ବାଲୁକା ଶିଳ୍ପୀ। ତ ତାପରେ ମୁଁ ବାଲୁକା କଳା କରି କରି ଆସିଲି। ତାପରେ ମୋତେ ବାଲିରେ ଯେତେବେଳେ ମୋତେ ଅଭାବ ମିଳିଲା ବ୍ରହ୍ମପୁର ସହରରେ, ମୁଁ ଅନ୍ୟ କିଛି କରିବାକୁ ଚେଷ୍ଟା କଲି, ଯେଭଳି ଚକ୍ ପିସ୍ରେ କରିଥିଲି। ଆଉ ତାପରେ ଆମର ବରଫଠୁ ଆରମ୍ଭ ସବୁ ମିଡ଼ିୟମ୍ ଯାହା ମିଳିଛି ମୁଁ କରିଛି। ତ 2013ରେ ମୁଁ ଯେତେବେଳେ ଚକ୍ ପିସ୍ ରଥଟି କରିଥିଲି, ମୁଁ ନିଜକୁ ବହୁତ ଖୁସି ଲାଗୁଥିଲା। ରଥ ଛୋଟିଆ ରଥଟି ହେଇଥିଲା, ତାର ଉଚ୍ଚ ଥିଲା 5 ଇଞ୍ଚ ଥିଲା। ତ ତାପରେ ଧୀରେ ଧୀରେ ମୁଁ କାଠରେ କରିବା ପାଇଁ ଚେଷ୍ଟା କରିଥିଲି। କାଠରେ ଯେଉଁଟା ଥିଲା କି ମୋର 14 ଇଞ୍ଚ ଥିଲା 2015ରେ। 2016ରେ ମୁଁ ତିନୋଟି ରଥ କରିଥିଲି, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୋର ପ୍ରଥମ ରେକର୍ଡ଼ ଥିଲା। ତ ପ୍ରତିବର୍ଷ ମୁଁ ତାଠୁ ଛୋଟ କରି କରି 1 mm ଯାଇ ମୁଁ ରଥ କରିଛି, ଯେଉଁଟାକି ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏସବୁ ହେଇପାରିଛି, ତ ନିଜକୁ ବହୁତ ଖୁସି ଲାଗୁଛି। ତାପରେ ଦେଖିଲି ଅନ୍ୟ କିଛି କରିବାର ଅଛି। ସବୁ ଦେବାଦେବୀଙ୍କର ମୁଁ ଛୋଟିଆ ମୂର୍ତ୍ତି କରିଛି, ଯାହାକି ବିଶ୍ୱର ସବୁଠୁ ଛୋଟ ଅଛି। ଯେମିତି ଦେଖିବେ ଆପଣ, ହନୁମାନଠୁ ଆରମ୍ଭ କରି ଜଗନ୍ନାଥ, ଗଣେଶ, ରଥ, ଏମିତି ବିଭିନ୍ନ ଦେବାଦେବୀଙ୍କ କରି ଚାଲିଛି।
ଏଇ ଯେଉଁ ଏ ଭିତରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ହେଲା ଯେ ପ୍ରତ୍ୟେକଟି ଜିନିଷର ଅତି ଛୋଟ ବା ସୂକ୍ଷ୍ମାତି ସୂକ୍ଷ୍ମ କଳେବର, ଇଏ କନସେପ୍ଟ କାହିଁକି ମୁଣ୍ଡକୁ ଆସିଲା?
ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କର ମୁଁ ରଥ ବନେଇଲି, ମୋତେ ସମସ୍ତେ କହୁଥିଲେ ଏଇଟା, ମୁଁ ଯେତେବେଳେ କହିଲି ଏଇଟା ବିଶ୍ୱର ସବୁଠୁ ଛୋଟ ରଥ ଥିଲା, ତ 14 ଇଞ୍ଚ ଥିଲା ସେଇଟା। ତ ସମସ୍ତେ କହିଲେ ନା, ଏଇଟା ଛୋଟ ନାହିଁ। ତ ମୁଁ କହିଲି, ମୁଁ ଯେତେବେଳେ ଗୁଗୁଲ୍ ସର୍ଚ୍ଚ କଲି, ଆଠୁ ଆଉ ଛୋଟ ନଥିଲା। ସୋ that ମୁଁ ତାକୁ ପୁଣି ଥରେ ଚେଷ୍ଟା କଲି ପ୍ରତିବର୍ଷ ଛୋଟ କରିବି। 14 ଇଞ୍ଚରୁ ମୁଁ 8 ଇଞ୍ଚ ଅଧିକ ଆଣିଲି। ଦେନ୍ ତାପରେ ମୁଁ 4 ଇଞ୍ଚରେ ଆଣିଲି, ତାପରେ 2.5 ଇଞ୍ଚ, ତାପରେ 1.4 ଇଞ୍ଚ। ଦେନ୍ ତାପରେ ବହୁତ କଳାକାର ବି ଏଇ ରଥକୁ ଇନ୍ସପାୟାର ଦେଇ ବହୁତ କରିବାକୁ ଆସିଲେ ଆଗକୁ। ବହୁତ ଖୁସି ଲାଗିଲା। ପୁଣି ଆଉ ଥରେ ଇନ୍ସପାୟାର ହେଲି, ମୁଁ ଛୋଟ କରି କରି, ଯାହାକି ଭଗବାନ ଜଗନ୍ନାଥଙ୍କର ନିର୍ଦ୍ଦେଶ କହିଲେ ଅତ୍ୟୁକ୍ତି ହେବନି, ସେଇ ଆଶୀର୍ବାଦରେ ସେଇଟା ଗୋଟେ ବନେଇ ପାରିଲି, ଯେଉଁଟାକି ଖୋଦେଇ ହୋଇଛି ସେଇଟା 1 mmର। ଆଉ 1 cm ରଥ ଆପଣ ଦେଖିବେ, ଯେମିତି ନନ୍ଦିଘୋଷ ରଥରେ 16 ଚକ ଅଛି, ଏଇ ରଥରେ ବି 16 ଚକ, ଓଲଟ ଶୁଆ, ଜଗନ୍ନାଥ ମହାପ୍ରଭୁ, ସାରଥି, ସବୁ କିଛି ଅଛି।
ଆଚ୍ଛା, ନାଇଁ, ୟା ପଛରେ ଆଉ ଗୋଟେ ଆପଣଙ୍କର ଉଦ୍ଦେଶ୍ୟ ରହେ କି ଯେ ରେକର୍ଡ଼ କରିବାର ନିଶା ସେମିତି କିଛି ଥାଏ କି?
ଦେଖନ୍ତୁ, ରେକର୍ଡ଼ ତ 1 mm ପରେ ମୋର ଆଉ ରେକର୍ଡ଼ କରିବାର ଇଚ୍ଛା ନାହିଁ, ଯେହେତୁ ମୋର ସ୍କେଲ୍ର ଜାଗା ନାହିଁ। ତାପରେ ଚେଷ୍ଟା କଲି ଆହୁରି ଛୋଟ କରିବା ବି, ତ ସେଇଟା ଆଉ ହେଇପାରିବା ସମ୍ଭବ ହେଲାନି। କିନ୍ତୁ ବିଲୋ 1 mm, 1 mm ଠୁ କମ୍ରେ ବି ମୁଁ ବନେଇଛି, ଯେଉଁଟାକି ହକି ଷ୍ଟିକ୍ ଅଛି ଆଉ ନ୍ୟାସନାଲ୍ ଫ୍ଲାଗ୍ ତିରଙ୍ଗା ବି ମୁଁ ବନେଇଛି।
ଠିକ୍ ଅଛି, କିନ୍ତୁ ଆପଣ ଏଇ କଳା ପାଇଁ ବା ବାଲୁକା କିଛି ସୁନ୍ଦର ଭାବରେ କଳାକୃତି ଗଢ଼ିବା ପାଇଁ କିଛି ବିଧିବଦ୍ଧ ଶିକ୍ଷା ଗ୍ରହଣ କରିଛନ୍ତି ନା?
ନାଇଁ, ମୁଁ କାହାଠୁ ଶିଖିନି। ତ ମୁଁ ନିଜେ ଯେତେ ଯାହା ବି ଆଇଡ଼ିଆ କରେ, ଗୋଟେ କ'ଣ ମିଳି ଜିନିଷ ଆଗରେ ରହେ। ଧରନ୍ତୁ ମୋର ନ୍ୟୁଜ୍ ପେପରରେ ବି ବହୁତ ବଢ଼ିଆ ଅଛି। ନ୍ୟୁଜ୍ ପେପର ମୋର ହାଇଟ୍ ଅଛି 7 ଫୁଟ 6 ଇଞ୍ଚର, ଯାହାକି ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଥିଲା ମା କନ୍ଧୁଣୀ ଦେବୀଙ୍କର ଜ୍ୱାଲାମୁଖୀ। ପ୍ରତିବର୍ଷ ଯେତେବେଳେ ଆମ ସୋରଡ଼ାରେ ମା କନ୍ଧୁଣୀ ଯାତ୍ରା ହୁଏ, ସେ ସମୟରେ ମୁଁ ବାଲୁକା କଳା କରେ, ନହେଲେ ନୂତନ କିଛି କରିବା ପାଇଁ ଚେଷ୍ଟା କରେ। ଆଉ ସବୁକିଛି ମୁଁ ଦେବାଦେବୀଙ୍କ କରେ ଏବଂ ଆମେ ସମସ୍ତେ ଭଗବାନଙ୍କୁ ପ୍ରେମ ତାଙ୍କ ସହିତ ଯୋଡ଼ିବା ପାଇଁ ସମସ୍ତଙ୍କୁ ମୁଁ କରିବା ପାଇଁ ଗୋଟେ ଚେଷ୍ଟା କରେ।
ବାଲୁକା କଳା ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ବାଲୁକା କଳା କରିବା ସମୟରେ ସବୁଠୁ ଅଧିକ ଯତ୍ନବାନ ଆପଣ ହେବା ଦିଗଟି କ'ଣ ଥାଏ?
ଦେଖନ୍ତୁ, ବାଲୁକା କଳା ହେଉଛି ଗୋଟେ ଅଲଗା ଟାଇପ୍ର କଳା। ତାକୁ ପାଣିରେ ଆମେ ଫାଷ୍ଟ ଭିଜେଇ ଦେଉ, ପାଣିଟାକୁ ବାଲିଟାକୁ ଟାଇଟ୍ କରି କରି ଆମେ ଯେତେବେଳେ ସିମେଣ୍ଟ ୱାର୍କ କରୁ, ତଳରୁ ଉପରୁ ଯାଉ। ଏଇ ଯେଉଁ ବାଲୁକା କଳା ହେଉଛି ଉପରୁ ତଳୁ ଆସୁ, ତ ସେଇଟାକୁ ଜାଗ୍ରତ ନେବାକୁ ପଡ଼ୁଛି। କେଉଁଠି ଫାଟ ଦେବ, କ'ଣ ଭାଙ୍ଗିବ, ତାକୁ ମାଇଣ୍ଡରେ କରି କନସେପ୍ଟ କ'ଣ ଆମେ ଚିନ୍ତା କରିଛୁ। ତ ଆୱାରନେସ୍ ପାଇଁ ପ୍ରାୟ ସମୟ ମୁଁ କରିବାକୁ ଚେଷ୍ଟା କରେ, ଯେମିତି ସେଭ୍ ଗାର୍ଲ ଚାଇଲ୍ଡ ହଉ, ୱାର୍ଲଡ ଏଡ୍ସ ଡେ ହଉ, ଏସବୁ ଯେତେବେଳେ ମୁଁ କରିବାକୁ ଚାହେଁ, ତାକୁ ଧୀରେ ଧୀରେ ଉପରୁ ଗୋଟେ କନସେପ୍ଟ କରି କରି ଆସିଯାଉ। ତା ସହିତ ଯେତେବେଳେ ଦେଖାଯାଏ, ମୁଁ ଗ୍ଲାସ୍ ଯେଉଁ ସେଣ୍ଡ ଆନିମେସନ୍ ପ୍ରାୟ ସମୟ କରେ, ସବୁ କିଛି ଟିକେ।
ଆପଣଙ୍କୁ ଲାଗୁଛି କି ଭାରତରେ ବାଲୁକା କଳା ଓଡ଼ିଶାରେ ଅଧିକ ମାତ୍ରାରେ ତା ପ୍ରତି ଲୋକଙ୍କର ଆଦର ବଢ଼ୁଛି, ବା ଓଡ଼ିଶାରେ ଯେଉଁ ଶିଳ୍ପୀମାନେ ଅଛନ୍ତି ବାଲୁକା ପ୍ରତି ଏକ୍ସପେରିମେଣ୍ଟ କରିବା ଇଏ ଓଡ଼ିଶାରେ ଅଧିକ ନା ଭାରତର ଆଉ କେଉଁଠି ଅଛି?
ନାଇଁ, ଦେଖନ୍ତୁ, ଯଦି କହିବା ଆମର ପଦ୍ମଶ୍ରୀ ସୁଦର୍ଶନ ସାର୍ ଏଇ ବାଲୁକା କଳାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି, ତ ପ୍ରତ୍ୟକ୍ଷ କି ପରୋକ୍ଷ ସବୁ ଆର୍ଟିଷ୍ଟ ସେମାନଙ୍କର ଆର୍ଟକୁ ଦେଖି ଇନ୍ସପାୟାର ହୁଅନ୍ତି। ଆଉ ପ୍ରକୃତରେ ଓଡ଼ିଶାରେ ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ବାଲୁକା କଳା ଅଛନ୍ତି। ଯଦି ସୁଦର୍ଶନ ପଟ୍ଟନାୟକ ସାର୍ଙ୍କର ଯଦି ତତ୍ତ୍ୱାବଧାନରେ ଆନ୍ତର୍ଜାତିକ ବାଲୁକା କଳା ହେଇପାରୁଛି କୋଣାର୍କରେ, ତ ସେଇଠି ଓଡ଼ିଶାରୁ ହିଁ ଅଧିକ କଳାକାର ଥାଆନ୍ତି। ସାରା ଭାରତରୁ ଆସନ୍ତି ଏବଂ ବିଶ୍ୱରୁ ବି ଆସନ୍ତି, କିନ୍ତୁ ଓଡ଼ିଶାରୁ ବହୁତ କଳାକାର ଥାଆନ୍ତି।
ଆଉ ଗୋଟିଏ ବଡ଼ ଦିଗ ହେଲା ସତ୍ୟବାବୁ ଯେ ଯେଉଁମାନେ ବାଲୁକା କଳା ବା ବାଲୁକା ଶିଳ୍ପୀ, ସେମାନଙ୍କର ଯେଉଁ କୃତିଟି ଖୁବ୍ କମ୍ ସମୟ ପାଇଁ ରହେ। ଆପଣ ଯେମିତି ଗୋଟିଏ କାନଭାସରେ ଗୋଟେ ଚିତ୍ରଟି ଆଙ୍କିଲେ ଯେମିତି ବର୍ଷ ବର୍ଷ ଧରି ରହିବ, କିନ୍ତୁ ଏଇଠି ଆପଣଙ୍କୁ ସେଇ ମିଡ଼ିୟମରେ ରହିବ ନାହିଁ। ତାକୁ ଭିଜୁଆଲି ଆପଣ ନେଇପାରିବେ, ତାକୁ ଫଟୋ ଆକାର ରଖିପାରିବେ, କିନ୍ତୁ ଏକ୍ଜାକ୍ଟଲି ସେଇ ଯେଉଁ ମିଡ଼ିୟମରେ ଆପଣ କରିଛନ୍ତି ସିଏ ରହେ ନାହିଁ। ତେଣୁ ତା ପାଇଁ କିଛି ଆପଣଙ୍କ ମନରେ ସେତେବେଳେ କଷ୍ଟ ହୁଏ କି ଯେ ଇଏ କ୍ଷଣସ୍ଥାୟୀ?
ହଁ, ଦେଖନ୍ତୁ, ଏଇଟା ତ ନିରାଟ ସତ୍ୟ। ଯେଉଁ ସମୟରେ ଆମେ ଆର୍ଟ ବନାଉ, ଆମକୁ ଗୋଟେ ଅଲଗା ଦୁନିଆକୁ ଲାଗିଯାଏ ପଳାଉ। ଯେତେବେଳେ ଆର୍ଟ ଆମର କ୍ଷୀଣସ୍ଥାୟୀ, ଯେତେବେଳେ ଭାଙ୍ଗିବାକୁ ଆସେ, ସେତେବେଳେ ଟିକେ ଆମକୁ ଟିକେ କଷ୍ଟ ବି ଲାଗେ। କିନ୍ତୁ ତାହା ତ ଭଗବାନଙ୍କର ଏଇଟା ଗୋଟେ ଅଲଗା ମିଡ଼ିୟମ୍, ଇଏ ତ ପବନରେ ଯାହାହେଲେ ବି ନଷ୍ଟ ହେଇଯିବ। ସେତେବେଳେ ଟିକେ ଅଲଗା ଫିଲିଙ୍ଗସ୍ ବି ହୁଏ। ଆଉ ଯେଉଁ ଆମେ ଆର୍ଟ କରୁ, ଯେଉଁ ପ୍ରାୟ ଲୋକ ଆସନ୍ତି, ଦେଖନ୍ତି, ଯେଉଁ ଖୁସି ହୁଅନ୍ତି, ସେଇଟା ଆମର ଯେଉଁ ପାରିଶ୍ରମ, ଆମ ଯେଉଁ କଷ୍ଟଟା ବି ଦୂର ହୋଇଯାଏ। ଆପଣ ଯାହା ବି ଯେମିତି କହିଲେ ଫଟୋ ଆକାର ରଖେ, ଆମେ ତାଇରେ ଆମେ ଦେଖିବୁ ଯେ ଏଇଟାର ନାଇଁ ଠିକ୍ ଅଛି କି ଭୁଲ ଅଛି। ଆମକୁ ଗୋଟେ ଅଲଗା କାନଭାସ୍, ସେଇଟା ଆମ ପାଇଁ ଗୋଟେ କାନଭାସ୍ ହେଇଯାଏ ଫଟୋଟା ହିଁ।
ଯେତେବେଳେ ପ୍ରଥମ ଆପଣଙ୍କର ଅନ୍ତର୍ଜାତୀୟ ବାଲୁକା କୃତି ଥିଲା, ତାହା କ'ଣ ଥିଲା, ତାର କେତେ ସମୟ ଲାଗିଥିଲା ତାକୁ କରିବା ପାଇଁ ଏବଂ କେତେ ମାତ୍ରାରେ ତାକୁ ଲୋକମାନେ ଆପ୍ରିସିଏଟ୍ କରିଥିଲେ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ଆନ୍ତର୍ଜାତିକ ବାଲୁକା କଳାକୁ ଯାଇଥିଲି କୋଣାର୍କରେ, ସେତେବେଳେ ତ ଆମକୁ ଦେଉଥିଲେ ସକାଳ 10ଟାରୁ ଆମେ 5ଟା ଯାଏଁ କାମ କରିଥାଉ। ମଝିରେ 2 ଘଣ୍ଟା ଆମର ଖାଇବା ପାଇଁ ରଖିଥାଏ। ତ ସେଇଠି ମୋର ବି ବହୁତ କିଛି ଥିଲା। ଆମର ସ୍ୱଚ୍ଛ ଭାରତ ଉପରେ ମୁଁ ଗୋଟେ ବନେଇଥିଲି। ପାଖାପାଖି ମୋତେ 6-7 ଘଣ୍ଟା ଲାଗିଥିଲା। ବହୁତ ସୁନ୍ଦର କାମ କରିଥିଲି, ବହୁତ ସମୟ ଲଗେଇ କରିଥିଲି। ତ ବହୁତ ସେଇଟା ଏକ୍ସପେରିଏନ୍ସ, ମାନେ ବହୁତ ଖୁସି ମିଳିଥିଲା ମୋତେ ସେଇ ଆର୍ଟଟା, ସମସ୍ତେ ଖୁସି ହେଇଥିଲେ। ତ ତାପରେ ଧୀରେ ଧୀରେ ଆହୁରି ଆଗକୁ କିଛି କରିବା ପାଇଁ ଚେଷ୍ଟା କରିଥିଲି।
କେଉଁ କେଉଁ ଜାଗା ଯାଇଛନ୍ତି ଆପଣ?
ମୁଁ ତ ଇଣ୍ଡିଆର ପ୍ରାୟ ଜାଗା ଯାଇଛି, ମୁମ୍ବାଇ, ଦିଲ୍ଲୀ, ବେଙ୍ଗଲୋର, ହାଇଦ୍ରାବାଦ, ଓଡ଼ିଶାର ପ୍ରାୟ ଜାଗା, ଏମିତି ବହୁତ ଜାଗାରେ ମୁଁ କରିଛି।
କର୍ପୋରେଟ୍ ଇଭେଣ୍ଟ କରନ୍ତି?
ଆଜ୍ଞା।
ବର୍ତ୍ତମାନ ସମୟରେ ସେଇ ଦିଗକୁ ମୁଁ ଆସିବାର କାରଣ ହେଲା ଯେ ବାଲୁକା କଳାକୁ ପେସା କରି ଜଣେ ବ୍ୟକ୍ତି ବା ଜଣେ ପିଲା ଯଦି ପାଠପଢ଼ା ପରେ ସେ ବାଲୁକା କଳାକୁ ପେସା କରୁଛି, ତେବେ ଏଇଠି ତାର ସମ୍ଭାବନା କେତେ ରହିଛି?
ଦେଖନ୍ତୁ, ଏଇଟା ତ ଆଇନରେ ଆମେ ଯଦି କହିବା ରୋଜଗାର ତ ଏମିତି କିଛି ନାହିଁ। ଆଇରେ ଗୋଟେ ଖୁସି ମିଳେ ବାଲୁକା କଳା ଗୋଟେ।
କିନ୍ତୁ ଖୁସି ପାଇଁ ଜଣେ ତାକୁ ବୃତ୍ତିଗତ ପେସା କରିବ,
ପେସା କରିବା, ପେସା କରି ବଞ୍ଚିବା ଏଥିରେ ମୁଁ ଯେତିକି ଜାଣିଛି ସମ୍ଭବ ଲାଗେନି। କାରଣ ଏହା ପାଇଁ କିଛି କାମ ମିଳିବାର ନାହିଁ ଏଠି।
କାଇଁ କାମ ମିଳିବାରେ ଅସୁବିଧା?
ଆଚ୍ଛା, ଏଇଟା ଗୋଟେ ବଡ଼ କଥା ହେଉଛି। ଆଉ ଯେଉଁ ଖାଲି ଆମେ ଯେଉଁ ଖୁସି ମିଳେ, ଏଇଟା ବହୁତ କିଛି ଖୁସି ମିଳେ, କାହିଁକିନା ଏଇଟା କମ୍ ଲୋକ ହିଁ କରନ୍ତି ବାଲୁକା କଳାଟା। ଆଉ ବହୁତ ପେନ୍ ବି ହୁଏ, କାହିଁକିନା ଆପଣଙ୍କୁ ଗୋଟେ ଆର୍ଟ ଯଦି 5 ଘଣ୍ଟା 7 ଘଣ୍ଟା ଆର୍ଟ କରିବେ, କନଷ୍ଟାଣ୍ଟ ବସିବାକୁ ପଡ଼ିବ ଆଣ୍ଠୁ ନଇଁକିରି।
ତ ସେଇଟା ପାଇଁ ପ୍ରାୟ ମୁଁ ଭାବୁଛି ଅଧିକ ପିଲା ଏ ଭିତରେ ଇଣ୍ଟରେଷ୍ଟ ନେଉନାହାନ୍ତି।
କିନ୍ତୁ ତଥାପି ବାଲୁକା ଶିଖୁଛନ୍ତି ବହୁତ ପିଲା। ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି, ସେମାନେ କ'ଣ କରିବେ ଭବିଷ୍ୟତରେ?
ଏମିତି ଆର୍ଟ ତ କରାଯାଏ, ଆଉ ତା ବିଷୟରେ ଆଉ ଯୁବପିଢ଼ି ବି ଆସୁଛନ୍ତି।
କିନ୍ତୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଯେଉଁ ବଡ଼ ବଡ଼ କର୍ପୋରେଟ୍ ଅଛନ୍ତି, ବଡ଼ ବଡ଼ କମ୍ପାନିଜ୍ ଅଛନ୍ତି, ସେମାନଙ୍କର ଯେଉଁ ବାର୍ଷିକ କିଛି ବି ବୈଠକ ହେଲା ବା ସେମାନେ କିଛି ଇଭେଣ୍ଟ କରୁଛନ୍ତି, ସମଗ୍ର ଭାରତରେ ଯେହେତୁ ଏଇ କଳାଟି ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ, ସେମାନେ ୟା ପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତି ବା ଗୋଟେ ଗ୍ୟାଲେରୀ ସେମାନେ କରନ୍ତୁ, ଯେମିତି ଆମେ ଆମ ଏୟାରପୋର୍ଟରେ ଦେଖିଛୁ ଯେ ଗୋଟେ ପରମାନେଣ୍ଟ ଗ୍ୟାଲେରୀ ସେଠି ରହିଛି, ସେମିତି ଭାରତରେ 60ରୁ ଅଧିକ ଏୟାରପୋର୍ଟ ଅଛି, ଯଦି ସବୁଠି ଗୋଟିଏ ଗୋଟିଏ ଏମିତି ସ୍ୟାଣ୍ଡ ଗ୍ୟାଲେରୀ କରାଯିବ, ଏଇ ଯେଉଁ କନସେପ୍ଟ ଆଗାମୀ ସମୟରେ ବିଭିନ୍ନ କର୍ପୋରେଟ୍ ମାନଙ୍କୁ ଆପଣେଇବାର ଅଛି କି?
ହଁ, ଯଦି ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ କହିଲେ ଆପଣ। ଦେଖନ୍ତୁ ସାର୍, ଯଦି ଏଇଭଳି ଯଦି ପ୍ରତ୍ୟେକ ଯଦି ଆପଣ ଏୟାରପୋର୍ଟ ହଉ କି ଗୋଟେ ସ୍ୱତନ୍ତ୍ର ସ୍ଥାନ ମିଳିଯିବ, ତ ନିଶ୍ଚିତ ରୂପରେ ଆର୍ଟିଷ୍ଟ ଆଗକୁ ଆସିବେ। ଯେହେତୁ ସେମାନେ ଦୁଇ ପଇସା ରୋଜଗାରର ଗୋଟେ ମାଧ୍ୟମ ହେଇଯିବ ତାଙ୍କର ନିଜ କଳାକୁ। ବାଲୁକା କଳା କ'ଣ ହେଉଛି, ପ୍ରତି ଯଦି ଆପଣ ଯଦି କରିଚାଲୁଛନ୍ତି, ସେ କିଛି କିଛି ଆପଣଙ୍କର ଡେଭଲପ୍ ହେଇଯାଏ, କାହିଁକିନା ଏଇଟା କମ୍ ସମୟରେ କାମ କରିବାକୁ ହୁଏ। ତ ଆପଣ ବଢ଼ିଆ ଜିନିଷଟି କହିଲେ, ଯଦି ଆମକୁ ଯଦି ଗୋଟେ ପ୍ଲାଟଫର୍ମ ମିଳିଯାଏ, ତ ଅନେକ ଆର୍ଟିଷ୍ଟ ନିଶ୍ଚୟ ରୂପରେ ଆସିବେ, ଯେହେତୁ ଆପଣ ରୋଜଗାର ଗୋଟେ ପନ୍ଥା ମିଳିଯିବ। ଯଦି ବିନା ରୋଜଗାରରେ ସେ କେତେ ଜଣ କରିବ?
ତେବେ ୟା ଭିତରେ ଆଉ ଗୋଟିଏ ଫର୍ମ ହେଲା ବାଲୁକା କଳା। ଆପଣ ଯେମିତି ଉଲ୍ଲେଖ କଲେ, ଆପଣଙ୍କୁ ଗୋଟେ ସୁଯୋଗ ଦରକାର, କିନ୍ତୁ ସ୍ୟାଣ୍ଡ ଆନିମେସନ୍ ପାଇଁ ଯେଉଁ ସ୍ୟାଣ୍ଡ ଆନିମେସନ୍ ଆପଣ କରୁଛନ୍ତି, କାହାର ଭିଡ଼ିଓ ହେଲା ବା ପର୍ଟିକୁଲାର ଇଭେଣ୍ଟ ହେଲା ବା ଗୋଟିଏ କ୍ରମ ବିବର୍ତ୍ତନ ପ୍ରକ୍ରିୟା ହେଲା, ତ ଏଇ ବିଷୟରେ ମଧ୍ୟ ଟିକେ ଦର୍ଶକଙ୍କୁ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା ଗୋଟେ ବି ଅଛି ଆମର ସ୍ୟାଣ୍ଡ ଆନିମେସନ୍, ଯେଉଁଟାକି ଗ୍ଲାସ୍ ଉପରେ ଆମେ କରୁ ପୋର୍ଟ୍ରେଟ୍। ପ୍ରାୟ ସମୟ ତ ମୁଁ ପୋର୍ଟ୍ରେଟ୍ ହିଁ କରେ, ଗ୍ଲାସ୍ ତା ଆନିମେସନ୍ ପୋର୍ଟ୍ରେଟ୍। ଏଇଟା ବି ଗୋଟେ ପ୍ଲାଟଫର୍ମ, ଯଦି କର୍ପୋରେଟ୍ ମାନେ ଆମକୁ ଯଦି କିଛି ୱାର୍କ ମିଳିବ, ତ ଅନେକ ଆର୍ଟିଷ୍ଟ ମାନେ ବି ଏଇ କଳାକୁ ଆପଣେଇବେ। ଆଉ ଆନିମେସନ୍ ସମୟରେ କ'ଣ, ଆମର ଗ୍ଲାସ୍ ସମୟରେ ତା ଆଖିକୁ ଏଫେକ୍ଟ ପଡ଼େ। ସୋ ଏଥିରେ ବି ରୋଜଗାର ଆସିଲେ ଅନେକ ଆର୍ଟିଷ୍ଟ ଏ ଭିତରେ ବି ଆସିଯିବେ।
ଆପଣ ଯଦି ଆଣିଥାନ୍ତେ କିଛି କଳାକୃତି, ତା ବିଷୟରେ ମଧ୍ୟ ଆମେ କଥା ହେଇପାରିଥାନ୍ତେ। କିନ୍ତୁ ଏଇଠି ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଯେକୌଣସି ଗୋଟିଏ ପ୍ରଡ଼କ୍ଟ ତାକୁ ଆପଣ ରୂପ ଦେବା ପାଇଁ ଚାହାନ୍ତି, କାରଣ ଇଏ କିଛି ନଥାଏ, ଆପଣ ପରବର୍ତ୍ତୀ ସମୟରେ ତାକୁ ଗୋଟେ କିଛି ରୂପ ଦେଇଦିଅନ୍ତି ବା ତାକୁ ପରିଚୟ ଦିଅନ୍ତି, ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ସେଇ ସମୟରେ ରୂପରେଖ ଆସେ ନା ନିର୍ଦ୍ଦିଷ୍ଟ ଭାବରେ ସେଇ ପରିସୀମା ଭିତରେ ଆପଣ କାମ କରିବା ପାଇଁ ଚେଷ୍ଟା କରନ୍ତି?
ନାଇଁ, ଦେଖନ୍ତୁ, ଆମେ ଯଦି ଯେଉଁ ମିଡ଼ିୟମରେ ଆମେ ଫାଷ୍ଟ କରୁଛୁ, ମୁଁ ଦେଖନ୍ତୁ କାଠରେ ବନେଇଛି। ଯଦି କାଠରେ ବନେଇ ମୋତେ ଗୋଟେ ପୋର୍ଟ୍ରେଟ୍ କରି ଧରନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମୋତେ କରିବାକୁ ଇଚ୍ଛା, ତ ତାଙ୍କର ଇମେଜଟାକୁ ତ ଦେଖିକିରି ହିଁ ମୋତେ କରିବାକୁ ପଡ଼ିବ। କିନ୍ତୁ ଆନିମେସନରେ କ'ଣ, ଆପଣ କ୍ୱିକ୍ 5 ମିନିଟ୍ସ ଆପଣ 10-15ଟା ଗୋଟେ ଭିଜୁଆଲ୍ ବନେଇ ପାରିବେ। କିନ୍ତୁ କାଠରେ ତ କାଠ ପାଖାପାଖି ଆପଣଙ୍କୁ ଅଧଘଣ୍ଟା ଘଣ୍ଟାଟେ ଲାଗିବ। ଦେଖନ୍ତୁ, ମୁଁ ଷ୍ଟୋନ୍ରେ କରିଛି, ଯାହାକି ବିଶ୍ୱର ସବୁଠୁ ଛୋଟ ଅଛି, ଦୁର୍ଗା ମା ଅଛନ୍ତି ଆଉ ଶିବଲିଙ୍ଗ ଅଛି। 2 mmର ଶିବଲିଙ୍ଗ ବନେଇଛି, 1 cmର ଦୁର୍ଗା ମା ଦଶଭୁଜା ମହିଷାମର୍ଦ୍ଦିନୀଙ୍କର। ତ ପାଖାପାଖି ମୋତେ ସେଇଟା ଗୋଟେ 4-5 ଘଣ୍ଟା ସମୟ ଲାଗିଥିଲା। ଆଉ ଯଦି ବରଫ କହିବେ, ଗଣେଶଙ୍କର ବନେଇ ପାରିବା, ଯାହା ବି ବନେଇ ପାରିବା, ସେ ଗୋଟେ ଅଧଘଣ୍ଟା ସମୟ ନେଇପାରିବା। ଆଉ ଯଦି ଦେଖିବା, ମୁଁ ସବୁ କିଛିରେ କରିଛି। ଇଭେନ୍ ଆମର ସ୍ମୋକ୍ ଆର୍ଟ ବି କରିଛି, ଯେଉଁଟାକି ଅଷ୍ଟ୍ରେଲିଆ ଷ୍ଟୁଡ଼େଣ୍ଟ ମାନେ ଭୁବନେଶ୍ୱର ଆସିଥାନ୍ତି, ସେତେବେଳକୁ ମୋତେ ସୁଯୋଗ ମିଳିଥାଏ UMBCରେ, ସେମାନଙ୍କୁ ମୋତେ ଶିଖେଇବାର ଗୋଟେ ସୁଯୋଗ ଥିଲା। ତ ଏମିତି ବହୁତ ଜିନିଷ କରିପାରିଛି।
ଏଇଠି ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଆପଣ ଆମେ ରଥ ଦେଖିଛୁ, ଆପଣଙ୍କ ରଥଟି ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ସେଥିରେ ସବୁ ଅଛି, ପୁରା ନନ୍ଦିଘୋଷ ରଥ ଏଠି ଆମେ ଯାହା ଦେଖୁଛୁ ସମାନ ସେୟା ଥିଲା। ତେଣୁ ସେଇ ଯେଉଁ ରଥ ଆପଣ ପ୍ରସ୍ତୁତ କଲେ, ତାକୁ ତାର ମାଧ୍ୟମ କ'ଣ ଥିଲା? କେବଳ ସେଇ ଯେଉଁ କାଠିକୁ ନେଇ ବା ଆପଣ ବାଉଁଶ କାଠିକୁ ନେଇ ନା?
ନାଇଁ, ସେଟା ଟୋଟାଲି କାଠରେ ହିଁ ହେଇଛି ସାର୍। କାହିଁକିନା ମୋର ଯେଉଁ 14 ଇଞ୍ଚ ଥିଲା କାଠରେ, ମୁଁ ତାକୁ ଛୋଟ କରି କରି ଆସିଛି। ଯେଉଁ ଆପଣ ବାଉଁଶରେ କହିଥିଲେ ସେଇଟା ଅଲଗା। ଯେତେବେଳେ ମୋର 1 mm ହେଇଗଲା ପରେ ଆଉ ମୋତେ ରଥ କରିବା ପାଇଁ ସୁଯୋଗ ମିଳିଲାନି ଭଗବାନ ବୋଧେ। ତ ତା ପରବର୍ତ୍ତୀ ସମୟରେ ମୁଁ ଆମର ବଟମ୍ ବା ଗୁଣ୍ଡି ତାହିଁରେ ମୁଁ ରଥ ବନେଇଥିଲି, ତାପରେ ଆଇସ୍କ୍ରିମ୍ ଷ୍ଟିକ୍ରେ, ତାପରେ ବାଉଁଶରେ। ତ ଏବେ ଚଳିତ ଥର ମୁଁ ନ୍ୟୁଜ୍ ପେପରରେ ବନେଇଥିଲି। ତ ପ୍ରତିବର୍ଷ କିଛି ନୂତନ କରିବା ପାଇଁ ଚେଷ୍ଟା କରୁଛି।
ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦର୍ଶକ ଦେଖୁଛନ୍ତି ଆପଣଙ୍କର ଯେଉଁ କଳାକୃତି ରହିଛି, ତାକୁ ଆମେ ୱିଣ୍ଡୋରେ ମଧ୍ୟ ପ୍ଲେ କରୁଛୁ। କିନ୍ତୁ ସତ୍ୟବାବୁ, ପ୍ରତ୍ୟେକଟି ମଣିଷ ବା ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଯେଉଁମାନେ କଳା କ୍ଷେତ୍ର ସହିତ ଜଡ଼ିତ, ଯେଉଁମାନଙ୍କର କଳାତ୍ମକ ଦିଗ ରହୁଛି, ତାଙ୍କର ଗୋଟେ ପରିବାରରେ କାହାର ନା କାହାର ପ୍ରଭାବ ଥାଏ, ଆଇଦର ମାଆଙ୍କ ଘର ପଟରୁ ନହେଲେ ବାପାଙ୍କ ଘର ପଟରୁ। ଆପଣଙ୍କୁ କ'ଣ ଅନୁଭବ ହୁଏ ଯେ ଆପଣଙ୍କ ପାଖକୁ କେଉଁଠୁ କାହାର କିଭଳି ଭାବରେ ଆପଣ ପ୍ରଭାବିତ ହେଇଥିଲେ?
ବଢ଼ିଆ କ୍ୱେଶ୍ଚିନ୍ ସାର୍। ମୋ ବାବା ଡକ୍ଟର ସୁଭାଷ ଚନ୍ଦ୍ର ମହାରଣା, ସେ ବି ବହୁତ ବଡ଼ ଆର୍ଟିଷ୍ଟ ଥିଲେ। ଅଲ୍ ଇଣ୍ଡିଆରେ ବି ସେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଥିଲେ।
ତାପରେ ପରବର୍ତ୍ତୀ ସମୟରେ ମୋ ବଡ଼ ଭାଇ ସଞ୍ଜୟ କୁମାର ମହାରଣା ବି ମାଟିରେ ଗଣେଶ ମୂର୍ତ୍ତି ସେ ପେଣ୍ଟିଂ କରେ। ତ ତାପରେ ମୁଁ ମୋର କଳାକୁ ନେଇ ଆଗେଇ ଆସିଛି। ତ ନିଶ୍ଚୟ ରୂପରେ ମୋର ପୂର୍ବପୁରୁଷରୁ ହିଁ ଏଇ କଳା ଅଛି। ମୋର ଗୋସାଇଁ ବାପା ବି ସେତେବେଳେ ଯେଉଁ ଆମର ଯେଉଁ ତନ୍ତି, ଯେଉଁଟାକି ଲୁଗା ବୁଣାଯାଏ, ତନ୍ତରେ ବି ସେ ଯେଉଁ କାଠରେ ଗୋଟେ ବନାନ୍ତି, ବହୁତ ଲୋକ ଆସନ୍ତି।
ତନ୍ତ।
ମୁଁ ଯେତେବେଳେ ଛୋଟ ପିଲା ଦେଖିଛି, ମୋ ଗୋସାଇଁ ବାପା ବନାନ୍ତି। ତ ନିଶ୍ଚୟ ରୂପରେ ମୋର ପରିବାରର ସମସ୍ତେ କଳାରେ ଅଛନ୍ତି। ମୋ ସାନ ଭାଇ ଲକ୍ଷ୍ମୀନାରାୟଣ ମହାରଣା ବି ଦେଖୁଥିବେ, ସାବୁନରେ ବି ବହୁତ କିଛି ଆର୍ଟ ବନେଇଛି। ଆଉ ଆକ୍ଚୁଆଲି ମୋ ପରିବାରର ଏଇଟା କଳାକୃତି, ଆଉ ଯାହାକି ମହାରଣା ପରିବାର, ବିଶ୍ୱକର୍ମାଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ, ଏସବୁରେ ଆମେ ବନେଇ ପାରିଛୁ।
କୁହାଯାଏ ଆଉ ଗୋଟିଏ ବଡ଼ ଦିଗ ଯେ ଯେଉଁମାନେ ସାଧାରଣତଃ ବାଲୁକା କଳା ହେଲା ବା କାଠରେ, ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ପ୍ରତ୍ୟେକଟି କ୍ଷେତ୍ର ସହିତ ଯେତେବେଳେ ଆପଣ ଗୋଟେ ନୂଆ କଳାତ୍ମକ ଚିନ୍ତା କରନ୍ତି, ସେତେବେଳେ ଗୋଟେ ନୂଆ ଭାବନା ମନକୁ ଆସେ। ଇଏ ତ ପାରମ୍ପରିକ ଭାବରେ ସବୁ ଥିଲା, ଅର୍ଥାତ୍ ହନୁମାନଙ୍କର ସ୍ୱରୂପ ଥିଲା, ଆପଣ ତାକୁ କଲେ, ଜଗନ୍ନାଥ ରଥର ସ୍ୱରୂପ ଥିଲା, ସବୁର ସ୍ୱରୂପ ଅବସ୍ଥିତ ଆପଣ କରିଛନ୍ତି। କେବେ ନୂଆ ଚିନ୍ତାଧାରାକୁ ନେଇ କିଛି ନୂଆ ଡିଜାଇନ୍, କିଛି ନୂଆ ଟ୍ରେଣ୍ଡିଂ ଟପିକ୍, ତା ଉପରେ କିଛି ଆପଣ କେବେ ଏକ୍ସପେରିମେଣ୍ଟ କରିଛନ୍ତି?
ଆଜ୍ଞା, ନିଶ୍ଚୟ ରୂପେ ଦେଖନ୍ତୁ, ଯେଉଁ ୱେଷ୍ଟ କାଠ, ଆମର ଯେଉଁ କାଠ ଖୋଳାଯାଏ, ତାର ଯେଉଁ ଗୁଣ୍ଡ ଜାଗାରେ ମୁଁ ବହୁତ କରିଛି। ଯେମିତି ଦେଖିବେ ଆପଣଙ୍କର ମଦର୍ସ ଚାଇଲ୍ଡ ଉପରେ, ମଦର୍ସ ଲଭ୍। ଯେତେବେଳେ ଦେଖନ୍ତୁ, ଆମେ ଯେତେବେଳେ ମା, ଯେତେବେଳେ ଆମେ ଛୋଟ ପିଲା ଥାଉ, ଯେ ଆମେ ତା ଭାଷା ବୁଝିପାରୁନେ, ସେଇଟା କେବଳ ମା ହିଁ ବୁଝିପାରୁଛି। କିନ୍ତୁ ଦୁଃଖ ଲାଗୁଛି ଯେତେବେଳେ ଆମେ ବଡ଼ ହେଇଯାଏ, ମାଆର ଭାଷା ବୁଝିପାରେନି। ତ ସେଇ ହିସାବରେ ମୁଁ ଗୋଟେ ମିଡ଼ିୟମ୍ ନେଇଥିଲି, ଯେଉଁଟା ୱେଷ୍ଟ ମ୍ୟାଟେରିଆଲରେ କରିଛି। ଆଉ ନୂତନ ଚିନ୍ତା କରିବା ବୋଲେ ଦେଖନ୍ତୁ, ମୁଁ ବହୁତ କିଛି କରିଛି ନିଜ ଓନ୍ ଆଇଡ଼ିଆରେ। ସ୍ମୋକ୍ ଆର୍ଟ ଯେମିତି କହିଲି, ସ୍ମୋକ୍ ଆର୍ଟ ବି କରିଛି, ବହୁତ ଜିନିଷ ବି କରିଛି, ନ୍ୟୁଜ୍ ପେପରରେ ବନେଇଛି, ଅଲଗା ଡିଜାଇନ୍ ବି କରିଛି। ଆପଣ ଯେମିତି କହିଲେ ସ୍ୱତନ୍ତ୍ର ରୂପରେ ଯେମିତି ଜଗନ୍ନାଥଙ୍କ ରଥ, ତ ଆମେ ତାର ରିପ୍ଲିକା କଲେ, ସେଥିରେ ନୂତନ କିଛି ନାହିଁ, କେବଳ ତାଙ୍କଟାକୁ ଆମେ ଅବିକଳ କରିବା ପାଇଁ ଚେଷ୍ଟା କରିଛେ। ଯଦି ଦେବାଦେବୀଙ୍କର ବି ଅଲଗା କରିଛେ, କିନ୍ତୁ ଏ ଯେଉଁ ମଦର୍ସ ଡେ ଡିଜାଇନ୍, ଆପଣଙ୍କର ଯେଉଁ ମଡ଼େଲ ଯାକ ବନେଇବା, ସେଇଟା ତ କେବେ କାହାକୁ ଆମେ ଦେଖିବା, ନିଜର ଓନ୍ ଚିନ୍ତାଧାରାରେ ଆମେ ବନେଇବାକୁ ପଡ଼ୁଛି।
ଏବଂ କଳା ବି ଅନେକ ସମୟରେ ମୋତେ ଗୋଟିଏ ଦିଗକୁ ଆଣେ, ତାହା ହେଲା ଯେ ଅଭିବ୍ୟକ୍ତିର ମାଧ୍ୟମ, ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଅନେକ କଥା ଅଛି ଯାହାକୁ ଆପଣ କହିପାରିବେନି, ଦେଖେଇ ପାରିବେନି, କିନ୍ତୁ କଳା ଚିତ୍ର ମାଧ୍ୟମରେ ତାକୁ ଦେଖେଇ ପାରିବେ। ଆପଣ କ'ଣ ଭାବୁଛନ୍ତି, ହୁଏତ ସେଇ ଯେଉଁ କଥାଟି ଆପଣ କଳାତ୍ମକ ଦିଗରେ ଦେଖେଇ ପାରିବେ। ଆପଣଙ୍କୁ ଲାଗେ କି ଯେ ବାଲୁକା ଶିଳ୍ପ ସହିତ ଯେଉଁମାନେ ବି ଜଡ଼ିତ, ଯେ ସେମାନଙ୍କର ଧୈର୍ଯ୍ୟ ଶକ୍ତି ଅଧିକ ନା ସବୁ କଳାକାରଙ୍କର ଧୈର୍ଯ୍ୟ ଶକ୍ତି ଅଧିକ ବା ସବୁ ଚିତ୍ରଶିଳ୍ପୀଙ୍କର ଧୈର୍ଯ୍ୟ ଶକ୍ତି ଅଧିକ?
ଦେଖନ୍ତୁ, ସବୁ ଚିତ୍ରଶିଳ୍ପୀଙ୍କର ଗୋଟିଏ ଚିନ୍ତାଧାରା, ଆମେ ଗୋଟେ ଫୋକସ୍ କରିବା କ'ଣ ଗୋଟେ ନୂଆ ଚିନ୍ତାଧାରା ନେଇକରି। କିନ୍ତୁ ବାଲୁକା କଳା କ'ଣ ହେଉଛି, କ୍ଷୀଣସ୍ଥାୟୀ, ତ ଆମକୁ ପ୍ରେସରାଇଜ୍ ଥାଏ, ଆମେ ଏଇଟା ବନେଇବା କେତେ ସମୟରେ ସରେଇବା, କାହିଁକିନା ଯଦି ପବନ ହେଲା କିମ୍ବା ଆପଣ ବେଶୀ ସମୟ ହେଲେ ଦେଖା ନଯିବ, ତାର ଆମେ ସବୁ ଟାଇମିଂ ରଖିଥାଉ ମନରେ, ଏତିକି ସମୟରେ କରିବା। କିନ୍ତୁ ଯେଉଁମାନେ କାନଭାସରେ କରନ୍ତି, ସେମାନେ ସମୟଟା ବହୁତ ତାଙ୍କ ପାଖରେ ଥାଏ। ଯେଉଁଟା ଗୋଟେ କାନଭାସରେ ଆମେ ପେଣ୍ଟିଂ କରୁ, ତାକୁ ରୂପ ଦେଉ, ଡ୍ରଇଂ କରୁ, ଏସବୁ ଥାଏ। କିନ୍ତୁ ସେଣ୍ଡ ଆର୍ଟରେ ଆମର ସେଇଟା ନଥାଏ। ଧରନ୍ତୁ ଆମେ ଗୋଟେ ଚିନ୍ତାଧାରା କରିଛୁ ଗ୍ଲୋବାଲ୍ ୱାର୍ମିଂଙ୍କର, ଧରନ୍ତୁ ଏ ଜାଗାରେ ଆମର ଗୋଟେ ଚିନ୍ତା ଅଛି ଗ୍ଲୋବାଲ୍ ବନେଇକି ହାତରେ ଧରି ଗୋଟେ ପିସ୍ ଗୋଟେ କରୁ, ତ ସେ ଜାଗାରେ ଆମର ଯଦି ଟାଇମ୍ ହେଉନି, ତ ଆମର ସେଣ୍ଟ୍ରାଲ ସେ ଜାଗାରେ ଆମକୁ ଅଲଗା ଗୋଟେ ଚିନ୍ତାଧାରା ପଳେଇ ଆସେ, ନାଇଁ ଏ ଜାଗାରେ ଆମେ ଗୋଟେ ହାତ ରଖିଦେବା, ଯେଉଁ ଗଛ କାଟୁଛନ୍ତି ତାଙ୍କୁ ମନା କରିବା ପାଇଁ ଗୋଟେ ଗଛ କାଟି ଗୋଟେ କୁରାଢ଼ି ପକାଇଦେବା। ସୋ that ସେଇଟା ଗୋଟେ ଆମର ଗୋଟେ ଥିମ୍ ହେଇଗଲା। ଆମ କଳାଟା ଯେଉଁମାନେ ଦେଖନ୍ତି ସେମାନେ ରିସର୍ଚ୍ଚ କରିବେ ନା ଏଇଟା କ'ଣ।
ତେଣୁ ତାଙ୍କୁ ସେ ବାର୍ତ୍ତାଟା ସ୍ପଷ୍ଟ ଭାବରେ ପହଞ୍ଚିବା ଦରକାର।
ପହଞ୍ଚିବା ଦରକାର।
ସତ୍ୟବାବୁ, ଆଉ ଟିକେ ଆମେ ବାଲୁକା କଳା କ୍ଷେତ୍ରକୁ ଆସିବା ଯେ ତିନୋଟି କଥା ମୁଁ ଜାଣିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ଯେ ବାଲୁକା କଳା ପାଇଁ ଯେକୌଣସି ବାଲି, ସମୁଦ୍ର ବାଲି ହେଉ, ନଦୀ ବାଲି ହେଉ, ଯେକୌଣସି ବାଲି ଚଳିବ କି ବା ଚଳେ କି, ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଆପଣ ବାଲିକୁ କିଛି ଆପଣ ଚଲେଇବା ବା ତାକୁ ପୁରା ଫାଇନ୍ ଟ୍ୟୁନ୍ କରିବା ସେଭଳି କିଛି ବ୍ୟବସ୍ଥା ଥାଏ କି, ଏବଂ ସେଥିରେ କିଛି ସ୍ୱତନ୍ତ୍ରତା ଆପଣ ମିଶାନ୍ତି କି ସେଥିରେ ଆଉ କିଛି ପାଉଡ଼ର କି ଅଲଗା କିଛି? ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା ଗୋଟେ ବାଲି ବା ବାଲୁକା କଳା କରିବା ପାଇଁ ଆପଣଙ୍କୁ କେତେ ସମୟ ପୂର୍ବରୁ କାମ ଆରମ୍ଭ ଆପଣ କରନ୍ତି ଯେ ସେଇ କଳାକୃତି କରିବା ପାଇଁ?
ନିଶ୍ଚୟ ରୂପେ ଦେଖନ୍ତୁ, ଯେମିତି ଆପଣ କହିଲେ ବାଲୁକା ପାଇଁ ଆପଣଙ୍କର ସ୍ୱତନ୍ତ୍ର ବାଲି କିଛି ଆବଶ୍ୟକ ନାହିଁ, କିନ୍ତୁ ଯଦି ସମୁଦ୍ର ବାଲି ଯଦି କହୁଛନ୍ତି ତାର ଫିନିସିଂଟା ଅଧିକା ଆସେ, ଯେହେତୁ ସେ ପୁରା ଏକଦମ ପାଉଡ଼ର ପରି ଥାଏ ଆମର ଯେଉଁ ସିର ସେଣ୍ଟଟା। ନଦୀ ବାଲି ଟିକେ ଆଉ ଟିକେ ଘାଗଡ଼ା ରହେ, ତାଠୁ ଆହୁରି ଯେତେବେଳେ ପୁନାଦି ବାଲି ଆସେ ଘାଗଡ଼ା, ତ ତାଇରେ ଆର୍ଟ କରିବାଟା ବହୁତ କଷ୍ଟ, କିନ୍ତୁ ଭିଜୁଆଲ୍ ଏତେ ଆସେନି। ନଦୀ ବାଲିରେ ଯେଉଁଟାକି ଆମର ପଟୁ ବାଲିଟା ସମୁଦ୍ର ବାଲିଙ୍କ ସହିତ ଇକ୍ୱିଭାଲେଣ୍ଟ ହୁଏ। ତ ଏଇଟା ହେଉଛି ଗୋଟେ ଆପଣଙ୍କର ପ୍ରଥମ ବାଲି। ଦ୍ୱିତୀୟରେ ଆମର ବାଲିରେ କେବଳ ପାଣି ହୁଏ, ଆଉ ଯେତେବେଳେ ଆର୍ଟ ଶୁଖିଯିବାକୁ ଆସେ ଆମେ ତାକୁ ପାଣି ସ୍ପ୍ରେ କରୁ, ତ ଆର୍ଟଟା ଆହୁରି ବହୁତ ସମୟ ରହିଯାଏ। ଦ୍ୱିତୀୟରେ ହେଲା ବାଲୁକା କଳା କରିବା ପାଇଁ ଆମେ ଚିନ୍ତାଧାରା କରୁ, ଆପଣ ଯଦି ଗୋଟେ ପୋର୍ଟ୍ରେଟ୍ କରିବେ ତ 5ରୁ 7 ଘଣ୍ଟା ସମୟ ଲାଗେ।
ନାଇଁ ଗୋଟେ ଏମିତି ଖାଲି ବୁଦ୍ଧଙ୍କର ଗୋଟେ କରିବା କି ଗଣେଶଙ୍କ କରିବା, ହାର୍ଡ଼ଲି ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ହେଇଯାଏ। ଆଉ ବାଲିକୁ ଫାଷ୍ଟ ଆମେ କେତିକି ସେପ୍ରେ କରୁ, କେତିକି ହାଇଟ୍ରେ କରୁ, ବାଲିଟାକୁ ଫାଷ୍ଟ ଆମେ ତାକୁ ଉଠାଇବାକୁ ପଡ଼େ, ତାର ଗୋଟେ ସେପ୍ ଦିଆଯାଏ, ତାପରେ ତାକୁ ପାଣି ପକାଯାଏ ଯେଉଁଟାକି ସେ ହାର୍ଡ଼ ହୁଏ। ତାକୁ ଆପଣ ବସିକିରି ଉପରୁ ଧରନ୍ତୁ ଏବେ ଗଣେଶଙ୍କ କରୁଛେ ତ ମୁକୁଟ ଦରକାର, ମୁକୁଟରୁ ଆମେ ତାକୁ କାର୍ଭିଂ କରି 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 ଆସି ତଳେ ରହୁଛୁ। ତ ପାଖାପାଖି ସେ ଯଦି ଭଲ ୱାର୍କ, ଆପଣଙ୍କୁ ଟିକେ ଟାଇମ୍ ଅଛି ଭଲ କରିବା ଅଛି, 4-5 ଘଣ୍ଟା ସମୟ ଲାଗିଯାଏ।
ତେଣୁ କିନ୍ତୁ ଏ କଥା ବି ଅଛି ଯେ ଆଜିର ସଫଳତା ପଛରେ ଅନେକ ଗୁଡ଼ିଏ ବିଫଳତା ଥାଏ। ଅନେକ ଥର ମଣିଷକୁ ସେଭଳି କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ ସମ୍ଭବତଃ, ଯାହାକୁ ସେ ପୁଣି ଥରେ ମନେ ପକାଇବ ନାହିଁ। କେବେ ଆପଣଙ୍କ ଜୀବନରେ ସେମିତି କିଛି ସ୍ଥିତି ବା ଅବସ୍ଥା ଆସିଛି କି ଯେଉଁଠି ଆପଣ ବ୍ୟକ୍ତିଗତ ଭାବରେ ଭାଙ୍ଗି ପଡ଼ିଛନ୍ତି ବା ଆର୍ଟକୁ ନେଇ ଆପଣ ବି ଲାଗିଛି ଯେ ନାଇଁ ଇଏ ହେବନି?
ହଁ, ବଢ଼ିଆ କଥାଟି କହିଲେ। ଏଇଟା ମୋର ଯେଉଁଟାକି ରଥରୁ ହିଁ ମୋର ଗୋଟେ ଥିଲା। ଯେତେବେଳେ ମୁଁ 2013ରେ ଛୋଟିଆ ରଥ ଯେଉଁ ବନେଇଥିଲି ଚକପିସ୍ରେ, ତ ମୁଁ ଭାବିଥିଲି ସେଇ ରଥଟା ମୁଁ ଗୋଟେ ବଡ଼ ରଥ ବନେଇବି ଚକପିସ୍ରେ ହିଁ, ଯେଟାକି ସେ ଗଡ଼ିବ। ଏମିତି ହଉ ହଉ ରଥଟି ମୁଁ ବନେଇଛି ଚକପିସ୍ରେ, ପାଖାପାଖି ମୋର ନାହାକା ଯାଏଁ ଉଠିଯାଇଛି। ତ 4-5 ଥର ମୁଁ ତାକୁ ଗଡ଼େଇଛି, ସେ ପୁଣି ଗଡ଼ିଛି। ଯେତେବେଳେ ପୁଣି ତାକୁ ରଥ ଦଉଡ଼ି ଲଗେଇ ଟାଣିଛି, ସେ ଭାଙ୍ଗି ଯାଇଛି। ତ ମୋତେ ବହୁତ ମାନେ ଦୁଃଖ ଦେଇଛି ସେ କଥାଟା, ସବୁବେଳେ ମନେ ପଡ଼ିଗଲେ ମୋତେ ବହୁତ ସମୟ ପରେ କାନ୍ଦ ପଳେଇ ଆସିଛି। ତ ସେତେବେଳେ ମୁଁ କହିଲି ଆଉ ଏଇଟା ସମ୍ଭବ ହେଇପାରିବନି ବଡ଼ ହେଲେ। ତ ସେତେବେଳେ ହିଁ ମୁଁ କାଠ, ଯେତେବେଳେ ଆମର ୱାର୍କସପ୍ ଥିଲା, ମୁଁ ସେତେବେଳେ କାଠ କାଟିକିରି କାଠ ରଥ ବନେଇଥିଲି। ଏଇଟା ମୋର ଗୋଟେ ବହୁତ ଗୋଟେ ସ୍ମୃତି ଅଛି।
ବହୁତ ବଢ଼ିଆ କଥା। ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ବାଲୁକା କଳା ଯେତେବେଳେ କରିଛନ୍ତି, କେବେ ସେମିତି ହେଇଛି ଯେ ବାଲୁକା କଳା ଭାଙ୍ଗିଯିବା ବା ବାଲୁକା କଳା ବର୍ଷା ହେବା ବା କିଛି ବି ଅସୁବିଧା ସେମିତି କେବେ କିଛି ଅନୁଭବ?
ଏଇଟା ତ ନିଶ୍ଚିତ ରୂପରେ ହେଇଛି। ମୋର ଆନ୍ତର୍ଜାତିକ ବାଲୁକା କଳାର ସମୟରେ ଥିଲା ସି ଲାଇଫ୍, ଯେତେବେଳେ ମୁଁ ଗୋଟେ ଡଲଫିନ୍ ଉପରେ କରିଥିଲି, ତା ତଳେ ମରମେଣ୍ଡ ଗୋଟେ କରିଥିଲି, ମାଛ କନ୍ୟା କରିଥିଲି। ତ ପାଖାପାଖି ମୋର 90% ୱାର୍କ ସରିଯାଇଛି। ପାଖାପାଖି ଆମର 4ଟା ସମୟ ହେଇଗଲାଣି, ଉପରୁ କ୍ରାକ୍ ଦେଲା, ଡଲଫିନ୍ଟା ପ୍ରାୟ ଭାଙ୍ଗି ଭାଙ୍ଗି ଆସିଲା।
ଓହୋ।
ତ ସେତେବେଳକୁ ଆଉ ମୋର ମାନେ ବିଚଳିତ ହେଇଗଲି, କାହିଁ ଟାଇମ୍ ବି ନାହିଁ, ଭାଙ୍ଗିକି କରିବା ବି ଏତେ ସମୟ ନାହିଁ। ତ ସାଙ୍ଗେ ସାଙ୍ଗେ ମୁଣ୍ଡ ଗୋଟେ ଜୁଟିଲା, ସାଙ୍ଗେ ସାଙ୍ଗେ ସେ ଯେଉଁଟା ଭାଙ୍ଗିଥିଲା ସେଇଟା ଆମ ବାଲିର ଦେଇକିରି ଗୋଟେ ସେ ଗଛ ଟାଇପ୍ର ବନେଇ ଦେଇଥିଲି, ଯେଉଁଟାକି ସମୁଦ୍ର ଭିତରେ ରହୁଛି ପଥର ଗଛ। ତ ଅବଶ୍ୟ ପ୍ରାୟ ଲୋକ ଜାଣିପାରିଲେନି ଏ ଜିନିଷଟା ଫାଟିଛି, କିନ୍ତୁ ଜଜମେଣ୍ଟ ଯେଉଁମାନେ ଆସିଥିଲେ ସେମାନେ ଜାଣିଛନ୍ତି। ସେମାନେ କହିଲେ ବଢ଼ିଆ ଗୁଡ୍, ସାଙ୍ଗେ ସାଙ୍ଗେ ଆପଣ ଏଇଟାକୁ ମେକଅପ୍ କରିପାରିଲେ ଏତେ କମ୍ ସମୟରେ ଚିନ୍ତାଧାରା ନେଇକିରି। ସେଇଟା ଗୋଟେ ଅଭୁଲା ସ୍ମୃତି ରହିଛି ସାର୍।
ନିଶ୍ଚିତ ଭାବରେ। ଆଉ ଜୀବନ ଲକ୍ଷ୍ୟ କ'ଣ ରହିଛି?
ଜୀବନର ଲକ୍ଷ୍ୟ ରହିଛି ଏମିତି ମୋର ଆର୍ଟକୁ ଆହୁରି ଆଗକୁ ନେବାର ଅଛି, ଜଗନ୍ନାଥ ସଂସ୍କୃତିକୁ ନେଇକରି ଆହୁରି ଆଗକୁ ପହଞ୍ଚାଇବାର ଅଛି। ଆହୁରି ବହୁତ ବି ଖୁସି ଲାଗିଥିଲା ଯେତେବେଳେ ଦିଲ୍ଲୀରେ 2017ରେ ମୁଁ ରଥ ନେଇ ଯାଇଥିଲି, ଆଲ ଓଡ଼ିଶା ଭାରତ ଇଣ୍ଡିଆର ସବୁ ଯାକ ଆର୍ଟିଷ୍ଟମାନେ ଡାକିଥିଲେ 100 ଜଣଙ୍କୁ, ତାହିଁରୁ ପାଖାପାଖି ଆମକୁ 10 ଜଣଙ୍କୁ ଦେଇଥିଲେ ଆମର ଏକ୍ଜିବିସନ୍ ପାଇଁ। ତ ଭାରତ ତ ବିଶ୍ୱର 10ଟି ପ୍ରତିନିଧି ଦଳ ଆସିଥିଲେ। ସେମାନେ ଯେତେବେଳେ ମୋତେ ରଥ ଟାଣିଥିଲେ, ଜୟ ଜଗନ୍ନାଥ କହିଥିଲେ, ସେଦିନ ମୋତେ ବହୁତ ଖୁସି ବି ଆନନ୍ଦ ଥିଲା। କିଙ୍ଗ ଅଫ୍ ଆଜମେରର ବି ଆସିଥିଲେ, ରଜା ସାହେବ, ସମସ୍ତେ ରଥ ଟାଣିଥିଲେ। ଆଉ ସେତେବେଳେ ମୋତେ ଓଡ଼ିଶାର ଆଉ ଓଡ଼ିଆର ପରିଚୟ ଦେବାକୁ ପଡ଼ିନଥିଲା। ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ, ସେଇ ଜଗନ୍ନାଥ ରଥର ପରିଚିତରେ ମୁଁ ଗୋଟେ ଓଡ଼ିଆର ପରିଚିତ ବି ସେଠି ପାଇଯାଇଥିଲି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସତ୍ୟବାବୁ, ଆପଣ ଆସିଲେ, ଆମ ସହିତ ସାମିଲ ହେଲେ। ସତ୍ୟନାରାୟଣ ମହାରଣା ଆପଣଙ୍କ ସହିତ କଥା ହେଇ ଆଲୋଚନା କରି ବହୁତ ଭଲ ଲାଗିଲା ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କୁ। ଅନେକ ସମୟରେ ଏମିତି କିଛି ବ୍ୟକ୍ତିବିଶେଷ ଥାଆନ୍ତି ଯେଉଁମାନେ ନିଜେ କିଛି ନୂଆ କରନ୍ତି, କିଛି ଭିନ୍ନ କରନ୍ତି ଏବଂ ସମାଜରେ ପ୍ରଚଳିତ ପ୍ରଥା ପରମ୍ପରାଠୁ ସାମିଲ ହୋଇ ଏବଂ ସେଥିରୁ କିଛି ଭିନ୍ନ କରିବାର ଏକ ପ୍ରୟାସରେ ଆଗକୁ ମଧ୍ୟ ବଢ଼ନ୍ତି। ଏବଂ ଯେଉଁ କଥା ସେ ଉଲ୍ଲେଖ କଲେ, ଏ ଅତ୍ୟନ୍ତ ମହତ୍ କଥା ଯେ ଆଗାମୀ ସମୟରେ ଜଗନ୍ନାଥ ସଂସ୍କୃତିକୁ ପରିବ୍ୟାପ୍ତ କରିବା, ଆମ ନିଜ ଠାକୁରଙ୍କୁ, ଆମ ଜାତିର ଆରାଧ୍ୟ ଦେବତାଙ୍କୁ ଆହୁରି ଆଗକୁ ନେବା, ତାଙ୍କ ସଂସ୍କୃତିକୁ, ଇଏ ହିଁ ଏକ ମହନୀୟ ବାର୍ତ୍ତା। ତାଙ୍କର ଉତ୍ତରୋତ୍ତର ଆହୁରି ଆମେ କାମନା କରିବା ସହିତ ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ। ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖାହେବ। ନମସ୍କାର।
ଓଡ଼ିଶା।